ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ହନୁମାନଙ୍କ ବିଷୟରେ କିଛି ରୋଚକ ତଥ୍ୟ କହିବି, ଯାହା ଆପଣମାନେ ଆଗରୁ ଜାଣିନଥିବେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ବର୍ତ୍ତମାନ ସମୟରେ ଯଦି କେଉଁ ବ୍ୟକ୍ତି ନିଜ ଜୀବନରେ ସାହସ ଏବଂ ବଳ ପାଇବା ପାଇଁ ଇଚ୍ଛା କରୁଛି, ତେବେ ତାକୁ ଭଗବାନ ହନୁମାନଙ୍କ ଆରାଧନା କରିବାକୁ ଉପଦେଶ ଦିଆଯାଉଛି। ଏହାର କାରଣ ହେଉଛି, ହିନ୍ଦୁ ପୌରାଣିକ କଥା ଅନୁସାରେ ହନୁମାନ ସବୁଠାରୁ ଅଧିକା ବଳଶାଳୀ ଦେବତା କୁହାଯାଇଛି। କିଛି ଲୋକଙ୍କର ମାନ୍ୟତା ଅନୁସାରେ ହନୁମାନ ଆଜି ବି ପୃଥିବୀରେ ବିରାଜମାନ ଅଛନ୍ତି। ତେବେ ଏହି ଭିଡ଼ିଓରେ ହନୁମାନଙ୍କ ସହ ସମ୍ବନ୍ଧିତ 10ଟି ରୋଚକ ତଥ୍ୟ ମୁଁ କହିବି, ଯାହା ଆପଣ ଆଗରୁ ଜାଣିନଥିବେ। ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ କି ହନୁମାନଙ୍କର ନିଜର 5ଟି ଭାଇ ଥିଲେ ଏବଂ ସେ 5 ଭାଇ ବିବାହିତ ଥିଲେ। ଏହି କଥାର ଉଲ୍ଲେଖ ବ୍ରହ୍ମାଣ୍ଡ ପୁରାଣରେ ରହିଛି। ଏହି ପୁରାଣରେ ଭଗବାନ ହନୁମାନଙ୍କ ବାପା କେଶରୀ ଏବଂ ସେମାନଙ୍କ ବଂଶ ବିଷୟରେ ଲେଖା ରହିଛି। ଏହି ପୁରାଣରେ ବର୍ଣ୍ଣିତ ଅଛି କି ବାନର ରାଜା କେଶରୀଙ୍କ 6 ପୁତ୍ର ଥିଲେ, ଯାହା ମଧ୍ୟରେ ହନୁମାନ ବଡ଼ ପୁଅ ଥିଲେ। ହନୁମାନଙ୍କ ଭାଇମାନଙ୍କ ନାମ ମତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଏବଂ ଧୃତିମାନ ଥିଲା ଏବଂ ଏହି ସମସ୍ତଙ୍କର ସନ୍ତାନ ଥିଲେ, ଯାହାଦ୍ୱାରା ଏମାନଙ୍କର ବଂଶ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏବେ ଜାଣିବା ହନୁମାନଙ୍କ ନାମ ବଜରଙ୍ଗବଲି ହେବାର କାରଣ କ'ଣ। ଥରେ ଦେବୀ ସୀତା ସିନ୍ଦୁର ଲଗାଇବା ସମୟରେ ହନୁମାନ ତାଙ୍କୁ ପଚାରିଲେ ସେ ସିନ୍ଦୁର କାହିଁକି ଲଗାଉଛନ୍ତି। ଏଥିରେ ଦେବୀ ସୀତା ଉତ୍ତର ଦେଲେ କି ତାଙ୍କ ସ୍ୱାମୀ ରାମଙ୍କ ଲମ୍ବା ବୟସର କାମନା କରିକି ସେ ଏହାକୁ ଲଗାଉଛନ୍ତି। ତେଣୁ ହନୁମାନ ଭାବିଲେ, ଯଦି ଦେବୀ ସୀତା ଏତିକି ସିନ୍ଦୁରରେ ଭଗବାନ ରାମଙ୍କ ବୟସ ବଢ଼ିପାରୁଛି, ତେବେ ମୁଁ ଯଦି ଶରୀର ସାରା ସିନ୍ଦୁର ଲଗାଇବି ତେବେ ଶ୍ରୀରାମଙ୍କ ବୟସ କେତେ ଗୁଣା ଯେ ବଢ଼ିଯିବ। ଏହା ଭାବିକି ସେ ନିଜ ଦେହ ସାରା ସିନ୍ଦୁର ଲଗାଇଲେ। ସିନ୍ଦୁରକୁ ବଜରଙ୍ଗ ବି କୁହାଯାଏ। ତେଣୁ ସେହିଦିନ ପରଠୁ ହନୁମାନଙ୍କ ନାମ ବଜରଙ୍ଗବଲି ବି କୁହାଗଲା। ଏହି କାରଣ ପାଇଁ ଯେବେ ବି ତାଙ୍କୁ ପୂଜା କରାଯାଏ, ତାଙ୍କୁ ସିନ୍ଦୁର ଚଢ଼ାଯାଇଥାଏ। ଯେତେବେଳେ ଶ୍ରୀରାମ ନିଜ ମନୁଷ୍ୟ ଶରୀର ତ୍ୟାଗ କରି ବୈକୁଣ୍ଠ ଯିବାକୁ ନିର୍ଣ୍ଣୟ କଲେ, ସେ ଜାଣିଥିଲେ କି ହନୁମାନ ହେଉଛନ୍ତି ତାଙ୍କ ପରମ ଭକ୍ତ, ତେଣୁ ତାଙ୍କୁ ଯିବାକୁ ଦେବେ ନାହିଁ। ତେଣୁ ସେ ନିଜର ମୁଦିକୁ ପାତାଳକୁ ପକାଇଦେଲେ ଏବଂ ହନୁମାନଙ୍କୁ ତାକୁ ଖୋଜିକି ଆଣିବା ପାଇଁକି ଆଦେଶ ଦେଲେ। ଏହା ଶୁଣିକି ହନୁମାନ ମୁଦି ଖୋଜିବା ପାଇଁକି ପାତାଳକୁ ଗଲେ। ଏହା ଭିତରେ ଭଗବାନ ରାମ ସରୟୁ ନଦୀରେ ନିଜର ମନୁଷ୍ୟ ରୂପୀ ଶରୀର ତ୍ୟାଗ କରିଥିଲେ। ଏବେ ଜାଣିବା ହନୁମାନଙ୍କୁ ଶିବଙ୍କର ଅବତାର କାହିଁକି କୁହାଯାଇଛି। ଥରେ ସ୍ୱର୍ଗରେ ରହୁଥିବା ଅପ୍ସରା ଅଞ୍ଜନାକୁ ଜଣେ ଋଷି ଅଭିଶାପ ଦେଲେ କି ସେ ଯାହାକୁ ଭଲ ପାଇବ ତା ମୁହଁ ମାଙ୍କଡ଼ ପରି ହୋଇଯିବ। ତେଣୁ ସେ ଭଗବାନ ବ୍ରହ୍ମାଙ୍କୁ ସାହାଯ୍ୟ ପାଇଁକି ଗୁହାରି କଲେ। ଭଗବାନ ବ୍ରହ୍ମାଙ୍କ କୃପାରୁ ସେ ପୃଥିବୀରେ ମାନବ ରୂପରେ ଜନ୍ମ ନେଲେ। ପରେ ଅଞ୍ଜନା ବାନର ରାଜା କେଶରୀଙ୍କୁ ପ୍ରେମ କଲେ ଏବଂ ବିବାହ କଲେ। ଅଞ୍ଜନା ଶିବଙ୍କର ପରମ ଭକ୍ତ ଥିଲେ ଏବଂ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କ ପୁତ୍ର ରୂପରେ ଜନ୍ମ ହେବେ ବୋଲି ବରଦାନ ଦେଲେ। କିଛି ଦିନ ପରେ ଯେବେ ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରୁଥିଲେ, ଯାହାପରେ ଋଷି ତାଙ୍କୁ ସବୁ ସ୍ତ୍ରୀକୁ କ୍ଷୀରି ଖାଇବାକୁ ଦେଲେ। ରାଣୀ କୌଶଲ୍ୟାଙ୍କ ଭାଗ କ୍ଷୀରିର କିଛି ଅଂଶ ଏକ ଚିଲ ନେଇକି ପଳେଇଲା। ଯେତେବେଳେ ସେ ଚିଲ କ୍ଷୀରି ନେଇକି ଯାଉଥିଲା, ଭଗବାନ ଶିବଙ୍କ ସଂକେତରେ ବାୟୁଦେବ ସେ କ୍ଷୀରିର କିଛି ଅଂଶ ଧ୍ୟାନ କରୁଥିବା ଅଞ୍ଜନାଙ୍କ ହାତରେ ପକେଇଦେଲେ। ଅଞ୍ଜନା ତାକୁ ଭଗବାନ ଶିବଙ୍କର ପ୍ରସାଦ ଭାବିକରି ଖାଇଲେ, ଯାହାର ପରିଣାମ ସ୍ୱରୂପ ଅଞ୍ଜନା ପବନପୁତ୍ର ହନୁମାନଙ୍କୁ ଜନ୍ମ ଦେଲେ, ଯିଏକି ଭଗବାନ ଶିବଙ୍କର ଅବତାର ଅଟନ୍ତି। ଆପଣମାନଙ୍କୁ ଜଣାଅଛି କି ହନୁମାନଙ୍କର ନାମ ହନୁମାନ କେମିତି ହେଲା? ସଂସ୍କୃତ ଭାଷାରେ ହନୁର ଅର୍ଥ ହେଉଛି ମୁହଁ ଏବଂ ମାନର ଅର୍ଥ ହେଉଛି ବିକୃତ କରିବା। ହନୁମାନଙ୍କର ପିଲାଦିନର ନାମ ମାରୁତି ଥିଲା। ଥରେ ସେ ଭଗବାନ ସୂର୍ଯ୍ୟଙ୍କୁ ଫଳ ଭାବିକରି ଖାଇ ଦେଇଥିଲେ, ଯାହାଦ୍ୱାରା କି ପୁରା ସଂସାର ଅନ୍ଧାର ହୋଇଗଲା। ଏଥିରେ କ୍ରୋଧିତ ହୋଇ ଭଗବାନ ଇନ୍ଦ୍ର ବାଳକ ମାରୁତିକୁ ବଜ୍ରରେ ପ୍ରହାର କଲେ, ଯାହାଦ୍ୱାରା ତାଙ୍କର ହନୁହାଡ଼ ଭାଙ୍ଗି ଯାଇଥିଲା ଏବଂ ସେ ମୂର୍ଚ୍ଛିତ ହୋଇଯାଇଥିଲେ। ଏହି ଘଟଣା ପରେ ବାଳକ ମାରୁତି ହନୁମାନ ରୂପରେ ପ୍ରସିଦ୍ଧ ହେଲେ। ଆପଣଙ୍କୁ ଏହା ଜାଣିକରି ଆଶ୍ଚର୍ଯ୍ୟ ହେବ କି ବ୍ରହ୍ମଚାରୀ ହେବା ସତ୍ତ୍ୱେ ହନୁମାନ ଗୋଟେ ପୁତ୍ରର ବାପା ଥିଲେ। ହନୁମାନଙ୍କ ପୁଅର ନାମ ମକରଧ୍ୱଜ ଥିଲା ଏବଂ ତାଙ୍କ ଜନ୍ମ ଗୋଟେ ମାଛ ପେଟରୁ ହୋଇଥିଲା। ଯେବେ ହନୁମାନ ଲଙ୍କା ଜଳାଇବା ପରେ ନିଜ ଲାଞ୍ଜ ଏବଂ ଶରୀରକୁ ଥଣ୍ଡା କରିବା ପାଇଁ ସମୁଦ୍ରରେ ବୁଡ଼ିଥିଲେ, ତାଙ୍କ ଶରୀରରୁ ବାହାରୁଥିବା ଝାଳକୁ ଗୋଟେ ମାଛ ଖାଇ ଦେଇଥିଲା। ପରେ ସେ ମାଛଠାରୁ ମକରଧ୍ୱଜ ଜନ୍ମ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଯେ ରାମ କ'ଣ ପାଇଁ ହନୁମାନଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ଥରେ ନାରଦଙ୍କ କହିବା ଅନୁସାରେ ହନୁମାନ ବିଶ୍ୱାମିତ୍ରଙ୍କୁ ଛାଡ଼ିକରି ସବୁ ସନ୍ଥଙ୍କୁ ସ୍ୱାଗତ କରିଥିଲେ, କାରଣ ବିଶ୍ୱାମିତ୍ର ବି କେଉଁ ସମୟରେ ଜଣେ ରାଜା ଥିଲେ। ଏହି କଥାରେ ବିଶ୍ୱାମିତ୍ର ବହୁତ ରୁଷ୍ଟ ହେଲେ ଏବଂ ସେ ରାମଙ୍କୁ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କହିଲେ। ବିଶ୍ୱାମିତ୍ର ଭଗବାନ ରାମଙ୍କର ଗୁରୁ ଥିଲେ, ତେଣୁ ସେ ତାଙ୍କ ଆଦେଶକୁ ଅବଜ୍ଞା କରିପାରିଲେ ନାହିଁ ଏବଂ ହନୁମାନ ଆଡ଼କୁ ତୀର ମାରିଲେ। ନିଜ ଆଡ଼କୁ ତୀର ଆସୁଥିବାର ଦେଖି ହନୁମାନ ରାମ ନାମ ଜପ କଲେ, ଯାହା କାରଣରୁ ସବୁ ତୀର ଫେରିଗଲା।
ଏହା ଦେଖିକରି ଭଗବାନ ରାମ ବ୍ରହ୍ମାସ୍ତ୍ରର ପ୍ରୟୋଗ କଲେ, କିନ୍ତୁ ବ୍ରହ୍ମାସ୍ତ୍ର ବି ଧ୍ୟାନମଗ୍ନ ହନୁମାନଙ୍କ ଠାରୁ ଫେରିଆସିଲା। ଏହା ଦେଖିକରି ଭଗବାନ ରାମ ହନୁମାନଙ୍କ ମୃତ୍ୟୁଦଣ୍ଡ ବିଚାରକୁ ତ୍ୟାଗ କରିଥିଲେ। ଏବେ ଆସନ୍ତୁ ଜାଣିବା ଯେ ହନୁମାନ ଲେଖିଥିବା ରାମାୟଣର କ'ଣ ହେଲା। ଲଙ୍କା ବିଜୟ ଏବଂ ଭଗବାନ ରାମଙ୍କର ରାଜ୍ୟାଭିଷେକ ପରେ ହନୁମାନ ହିମାଳୟ ପର୍ବତକୁ ଗଲେ ଏବଂ ହିମାଳୟରେ ରାମଙ୍କର କାହାଣୀ ନିଜ ନଖରେ ଲେଖିଲେ। ଯେତେବେଳେ ମହର୍ଷି ବାଲ୍ମୀକି ନିଜ ଦ୍ୱାରା ରଚିତ ରାମାୟଣ ଦେଖାଇବାକୁ ହନୁମାନଙ୍କ ପାଖକୁ ଗଲେ, ସେ ପର୍ବତରେ ବର୍ଣ୍ଣିତ ରାମାୟଣ ଦେଖିକରି ଉଦାସ ହୋଇଗଲେ। କାରଣ ବାଲ୍ମୀକିଙ୍କ ମାନିବା ଅନୁସାରେ ହନୁମାନଙ୍କ ଦ୍ୱାରା ରଚିତ ରାମାୟଣ ଶ୍ରେଷ୍ଠ ଥିଲା, ତେଣୁ ତାଙ୍କ ରାମାୟଣକୁ ଆଉ କେହି ଧ୍ୟାନ ଦେବେ ନାହିଁ। ହନୁମାନ ଯେତେବେଳେ ବାଲ୍ମୀକିଙ୍କ ମନ ଦୁଃଖ କରିବାର ଦେଖିଲେ, ସେ ବୁଝିଗଲେ ଏବଂ ନିଜ ଦ୍ୱାରା ରଚିତ ହୋଇଥିବା ରାମାୟଣକୁ ଲିଭେଇ ଦେଲେ। ଆପଣମାନେ କ'ଣ ଜାଣିଛନ୍ତି କି ହନୁମାନ ମଧ୍ୟ ଭୀମଙ୍କର ଭାଇ ଅଟନ୍ତି? ହନୁମାନଙ୍କ ଜନ୍ମ ପବନ ଦେବଙ୍କ କୃପାରୁ ହୋଇଥିଲା, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭୀମଙ୍କ ଜନ୍ମ ବି ପବନ ଦେବଙ୍କ କୃପାରୁ ହୋଇଥିଲା? ଯେବେ ମହାରାଜ ପାଣ୍ଡୁ ନିଜ ସ୍ତ୍ରୀ କୁନ୍ତି ଏବଂ ମାଦ୍ରୀଙ୍କ ସହ ବଣରେ ଯାଇ ରହୁଥିଲେ, ସେ ସମୟରେ ମହାରାଣୀ କୁନ୍ତି ପୁତ୍ରପ୍ରାପ୍ତିର ଇଚ୍ଛାରେ ପବନ ଦେବଙ୍କୁ ଆରାଧନା କଲେ, ଯାହାର ପରିଣାମ ସ୍ୱରୂପ ଭୀମଙ୍କର ଜନ୍ମ ହେଲା। ଏହି ପ୍ରକାରରେ ହନୁମାନ ଏବଂ ଭୀମ ଭାଇ ହେଲେ। ଭଗବାନ ରାମଙ୍କର ରାଜ୍ୟାଭିଷେକ ପରେ ଦେବୀ ସୀତା ସମସ୍ତଙ୍କୁ ଉପହାର ଦେଉଥିଲେ। ସେ ହନୁମାନଙ୍କୁ ଗୋଟେ ସୁନ୍ଦର ମୋତିର ହାର ଉପହାର ସ୍ୱରୂପ ପ୍ରଦାନ କଲେ। ହନୁମାନ ସେ ହାରର ପ୍ରତ୍ୟେକ ମୋତିକି ଭାଙ୍ଗି ସେଥିରେ ଭଗବାନ ରାମଙ୍କର ଛବି ଖୋଜିବାକୁ ଲାଗିଲେ। ଯେତେବେଳେ ତାଙ୍କୁ ସେ ହାରରେ ଭଗବାନ ରାମଙ୍କର ଦର୍ଶନ ହେଲା ନାହିଁ, ସେ ସେହି ହାରକୁ ଅସ୍ୱୀକାର କରି କହିଲେ, ଯେଉଁ ବସ୍ତୁରେ ଭଗବାନ ରାମଙ୍କର ଛବି ନାହିଁ, ତାହା ମୋତେ ଅସ୍ୱୀକାର ଅଟେ। ଏହାପରେ ସେ ନିଜ ଛାତି ଫାଡ଼ିକରି ଲୋକଙ୍କୁ ଦେଖେଇଲେ କି ତାଙ୍କ ଛାତିରେ ବି ଭଗବାନ ରାମ ବାସ କରୁଛନ୍ତି। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।